ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ତ ଆସିକି ହେଇଗଲାଣି 7:30, 7:40 ପାଖାପାଖି ହେଇଗଲାଣି। ଝିଅକୁ ଛାଡ଼ିବାକୁ ଯିବାକୁ ପଡ଼ିବ। ଆଉ ଅନେଇଥିଲି, ସେଠୁ ଆଜି ଟିକେ ଲେଟ୍ ହେଇଗଲାଣି ନା, ତ ବାହାରି ଯାଉଛି, ଝିଅକୁ ଟିକେ ଛାଡ଼ି ଦେଇକି ଆସେ। ତାପରେ ଚାଲନ୍ତୁ ଯିବା, ଝିଅକୁ ଛାଡ଼ିବି। ତ ଆସିଲେ ଆପଣ। 50 ପାଖାପାଖି ହେଇଗଲାଣି। ଗାଡ଼ି ଆସିବ ମାମା କେତେଟାରେ?
ଆସିକି ଥୁଆ ହେଇଥିବ।
ବୋଉ, ଏଇଟା ଦେଖିପାରୁଥିବେ ଆମ ସେଞ୍ଚୁରିଆନ୍ କଲେଜ। ଏଇଟା ଷଣ୍ଢପୁର ରୋଡ଼। ଆପଣମାନଙ୍କୁ ଦେଖେଇ ଦେଉଛି।
ଜାଣିନାହାନ୍ତି କେହି।
ଥାଉ। ଏଇ ବସରେ ଯାଉଛ? ଏଇ ବସରେ ଯାଉଛନ୍ତି ବରମୁଣ୍ଡା ପରୀକ୍ଷା।
ପଛରେ କହୁଥିଲା ବସ୍। ସ୍କୁଲ ଲେଖିବ କଣ?
ଘରେ ଥଣ୍ଡା, ଆମର ଥଣ୍ଡା ଟିକେ ପଡ଼ିଲାଣି ନା। ଥଣ୍ଡା ପୁରା ପଡ଼ିଲାଣି, ଅବାଗିଆ ଲାଗୁଛି। କିଛି ଖାଇନି, ଖାଲି ଚା ଟିକେ ପିଇ ଦେଇକିନା ପଳେଇଥିଲି। ଆଉ ଚାଲନ୍ତୁ, ଭିତରେ କିଏ କ'ଣ କରୁଛନ୍ତି। ମୋ ଉପରେ ରାଗିକି ମୋ ପୁଅ ଅଛି। କ'ଣ ପାଇଁ ରାଗିକି ଅଛୁ? ତ ଏବେ ତ ଆସିକି ଟିକେ ଚା ପିଇଦେଲି। ଆଉ ଚା ପିଇକି ରୋଷେଇ ଆରମ୍ଭ କରିବି। ଆଉ ରୋଷେଇ ଆରମ୍ଭ କରିବି, ଆଜି ଟିକେ ଚୁଲିରେ ରୋଷେଇ କରିବି। ବୋଉ ଗୋଟେ ଚୁଲି ପକେଇଛି, ଆଉ ଚୁଲି ବାଇରେ ପକେଇଛି ବୋଉ ଚୁଲି। ଭାବିଛି ଆଜି ଜାଳ ମାନେ କାଠ ପାଠ ବହୁତ ଗଦିଆ ହେଇଛି, ତ ମୁଁ ଆଜି ଭାବିଲି ଟିକେ ଚୁଲିରେ ରୋଷେଇ କରିବି ବୋଲିକା, କାହିଁକିନା ଘରେ ଟିକେ ଥଣ୍ଡା ଲାଗୁଛି। ମୁଁ କହିଲି ଖରାରେ ବସିକି ଟିକେ ଚୁଲିରେ ରୋଷେଇ କରିବି। ତ ଚାଲନ୍ତୁ, ଆଜି ମୁଁ ଟିକେ ଚୁଲିରେ କେମିତି ରୋଷେଇ କରୁଛି। ଆଉ ସମସ୍ତେ ତ ପ୍ରାୟ ଆଜିକାଲି ଚୁଲି ଫୁଲି ସବୁ ବନ୍ଦ କରି ଗ୍ୟାସ୍ ଫ୍ୟାସ୍, ଆମର ବି ଗ୍ୟାସ୍ରେ ରୋଷେଇ ହୁଏ, କିନ୍ତୁ ମୋତେ ମୋର ଭାରି ଆଜି ଇଚ୍ଛା ହେଉଛି ଚୁଲିରେ ରୋଷେଇ କରିବାକୁ। ତ ଚାଲନ୍ତୁ ଆଜି ଯିବା, ମୁଁ ଟିକେ କାମ ଛିଣ୍ଡେଇ ଦିଏ, ତାପରେ ଚୁଲି ଲଗେଇବି। ଇଏ କେବେଠୁ କାଠରା ସବୁ ଥୁଆ ହେଇକି, ମାନେ ଫନି ବେଳଠୁ ଏ କାଠରା ସବୁ କୁଚିଆ ହେଇକି ଥୁଆ ହେଇଥିଲା। ଏ କାଠ ତ ଚୁଲି ଫୁଲି ନାହିଁ, ଲୋଭରେ ରଖିଦେବା। କାଠରା ହେଇଗଲାଣି, ଶକ୍ତ ହେଇଗଲାଣି।
ଗଲା।
କାଠ ସବୁ କୁଚିଆ ହେଇକି ଏଡ଼ିକି ଏଡ଼ିକି ଥୁଆ ହେଇଥିଲା, ସେ ସବୁ ଉଇ ହେଇଯାଇଛି। ଉଇ ହେଇକି ସବୁ ନଷ୍ଟ ହେଇକି ହାଲକା ହେଇକି ରୋଷେଇ ହେଉନି ନା। ତ ବୋଉ କହିଲାଠୁ ଏଠି ଚୁଲି ପାରିଲା। ମୁଁ କହିଲି ରୋଷେଇ କରିବା ଏଇଠି ଚୁଲିରେ ଗୋଟେ ରୋଷେଇ କରିବା। ଚୁଲିରେ ଗୋଟେ ରୋଷେଇ କଲେ ବଢ଼ିଆ, ମାନେ କ'ଣ କି ବଢ଼ିଆ ଟେଷ୍ଟ ଲାଗେ। ଆଉ ଶୀତ ଦିନ ବି ଏଇଠି ବସିକି ରୋଷେଇ କଲେ ବି ବଢ଼ିଆ ଲାଗେ।
ଆରେ ମାମା, ଅଜା କଣ ସିଆଡ଼େ?
ଅଜା କାଠ ଯୋଗାଣନ୍ତି। ତ ଆମ ଯେତେବେଳେ ଆମ ଗାଁକୁ ଯାଉ, ସେମିତି ଚୁଲିରେ ରୋଷେଇ କରିବୁ। ଚୁଲିରେ ରୋଷେଇ କରି ଆମେ ଚେୟାର ପକେଇ ଚାରିପଟେ ମାନେ ବସିବୁ। ଏ ଦିନ ତ ଘର ଦ୍ୱାର ପୁରା ପରିଷ୍କାର, ଲିପା ପୋଛା ହେଇଥାଏ, ବଢ଼ିଆ ଲାଗେ। ଭାତରେ ଭାତ ବସେଇଛି, ଚାଉଳ ବି ପକେଇ ସାରିଲାଣି। ହଁ ବା, ଚାଉଳ ବି ପକେଇ ଦେଇଛି। ଚୁଲିରେ ରୋଷେଇ କଲେ ହାତ ତାତିଯାଏ।
ଦିଅ, ମୁଁ ଶାବଳ ଦିଟା ନେଇକି ଆଇଲେ।
ତ ଏବେ ରୋଷେଇ ଭାତ ଡାଲି ହେଇଗଲାଣି, ତରକାରୀ ବସିଛି, ବୋଉ କରୁଛି ତରକାରୀ। ଆଉ ଖରା ଟିକେ ହେଇଗଲାଣି ନା, ସେଠି ପଳେଇ ଆସିଲି। ଆଉ ଆଜି ସବୁ ବସ୍ ସବୁ ପରିବା ପଡ଼ିକି ଆଜି ତରକାରୀ କରିଦେଇଛି ବୋଉ ସୋରିଷ ଦେଇକିନା। ଦେଖେଇ ଦେଉଛି ଆପଣମାନଙ୍କୁ, ଚାଲ। ଏଇଥର କାଟିଦେଲୁ।
ହଁ।
କ'ଣଟା?
ନା, ସେଟା କଳାଟା କଳାଟା ନେଇକି ଘରେ।
ଆଉ ଏବେ ତ ସବୁ ଖାଇବା ପିଇବା ସରିଗଲାଣି। ଆଉ ମୁଁ ଏଇଠି ବାଇରେ ଖରାରେ ଏଇଠି ଚେୟାର ପକେଇକିନା ବସିଛି। ଆଉ ବୋଉର ଝିଅର ଗଲେ ଶୋଇବାକୁ, ଗଡ଼ୁଛନ୍ତି। ଝିଅକୁ ନେଇକି ଆସିଲା ପରେ ସେ କହୁଛି ମୋତେ ବସ୍ରେ ଯାଉଛି ନା, ସେଥିପାଇଁ ତା ମୁଣ୍ଡ ଖାଲି ଧକ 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 ହେଉଛି। ସେ ସେଥିପାଇଁ କହିଲା, ମମି ମୁଁ ଯାଉଛି ଶୋଇବି। ଆଉ ମୁଁ ଟିକେ ଖରାରେ ବସିଛି, ଆଉ ଟିକେ ପରେ ଯାଇକି ଶୋଇବି। ବାପା ବି ଶୋଇପଡ଼ିଲେଣି। ବସିଛି ଟିକେ, ଭଲ ଲାଗୁନଥିଲା, ମୋବାଇଲ ଟିକେ କେଞ୍ଚୁଥିଲି ଆଉ ଏମିତି। ଆଉ ଯାଉଛି ଟିକେ ଶୋଇପଡ଼ିବି।
ଉଠିଲେ ମୁଁ ଆପଣମାନଙ୍କ ସାଙ୍ଗେ ଛାତ ଉପରେ ଯାଇ କଥା ହେବି। ଛାତ ଉପରେ ବି ଯାଇନି ଆଜି, ଭାବୁଛି ଯାଇ ଛାତ ଉପରେ ବସିବି। କରକରା ଚଢ଼େଇ ହେରା, ମୁଁ କହିଲି କ'ଣ ଗୋଟେ ଖସ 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 ବାଇରେ ହେଉଛନ୍ତି। କରକରା ଚଢ଼େଇ ହେରା ଖସ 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 ହେଉଛନ୍ତି। ତ ଚାଲନ୍ତୁ, ଆଉ ମୁଁ ଉଠିଲେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଟିକେ ପଛକୁ ଅନେଇଲୁ, ପଛକୁ ଟିକେ ଅନେଇଲୁ।
ଚକୁଡ଼ି ଚକୁଡ଼ି ଆଜି କ'ଣ କଥା?
ଅଛି ବୋଧେ, ସେ ଦେଖିବେନି।
ଆଜି ଗୋଟେ ପିଲାଟାକୁ କୁହାହେଲା ଅଟା ଚକଟିବାକୁ ହେଲା। ଏବେ ଟିକେ ଆଇ ଆଇଲା ଦିନଠୁ କୋଢ଼ିଆଣି ହେଇଯାଇଛି। ଯେତେବେଳେ ସୀମାକୁ ଟିକେ କୁହାହେଲା ଅଟା ଚକଟିବା ପାଇଁ, ଅଟା ଚକଟିଛି। ମୁଁ ଲୁଚିକି ଭିଡ଼ିଓ ବନେଇଛି, ଦେଖେଇବି ଆପଣମାନଙ୍କୁ। ଆଉ ଦେଖେଇବି ସମସ୍ତଙ୍କୁ ହେଲା। ଲୁଚି ଲୁଚି ମୁଁ ତ ଆଜି ଲୁଚି ଲୁଚି ଭିଡ଼ିଓ ବନା ହେଇଛି ତା ପାଇଁକା। ଅଟା ଚକଟିକି କାନ୍ଦ ପକଉଛି। କ'ଣ ଲୋ? ଦେଖନ୍ତୁ ଦେଖନ୍ତୁ, ତାଙ୍କ ମୁଣ୍ଡ ଦେଖନ୍ତୁ।
ବାରି ଯା ବାରି।
ଡିଲିଟ୍ ମାରିବୁ। ମୁଁ ଭିଡ଼ିଓ ତାର ସିକ୍ରେଟ ଭିଡ଼ିଓ ରଖିଛି, ତାର ଡିଲିଟ୍ ମାରିବୁ କହୁଛି।
ଏଟା ପୁଣି ଛଡ଼ା ସରିଲାଣି ସବୁଆଡ଼େ।
ସେଇଟା ଛଡ଼ା ହେଇଯିବ।
ଏ ଅଟା ଚକଟୁଥିଲା।
କେମିତି କାନ୍ଦି କହିଲ? ଆଉ ନା ନା, ଓ କଣ କହିଲ? ଅଟା ପାଣିଆ ହଉଛି। କ୍ୟାମେରା ଟିକେ, କ୍ୟାମେରାମ୍ୟାନ ଟିକେ ସିଆଡ଼େ ବୁଲେଇଲେ କ୍ୟାମେରା। ଆରଥରକ ଏମିତି ଗୁଡୁଲିକୁ ଏମିତି ଧରିଲେ ଭିଡ଼ିକିନା, ଦି ଜଣ ଧରିକି ମଝିରେ ମୁଁ ଧଇଲି, ଫିର ବି ସେ ଏମିତି ପବନଟା ହଉଛି ଜାଣିଛ? ଆଜିରେ କଣ କି ପବନ ନ ହବା ଦରକାର। ପବନଟା ହେଲେ କ'ଣ ହବ କହିଲ? ହଲିଗଲେ କପଡ଼ା ପଡ଼ିଯିବ, ଯୋଉ କାଗଜଟା ପଡ଼ିଯିବ। ତ ଆଜି ଆମର ଦୀପାବଳି। ଛାତ ଉପରେ ଛାଡ଼ି ଦେଇଥାନ୍ତା।
ସେଇଠି ଛାଡ଼ୁନ।
ଛାଡ଼ିବି, ରହ, ଛାଡ଼ିବି ନା କଣ?
ଆଉ ଟିକେ ଉପରୁ ସେଠି ଦେ, ସେଠି ଦେ, ସେଠି ଦେ, ଛାଡ଼େ।
ଛାଡ଼ିବି।
ସେଠି ଦେ।
ଛାଡ଼ିବି ନା କଣ?
ତାରେ ବୁଢ଼ୀ ଜଣା।
ଗୋଟେ ଜିନିଷ ଦେଖନ୍ତୁ, ଗେଟ୍ ଦେଇକି ଆମେ ଆସୁଛୁ ଭାରି। ଦେଖିପାରୁଥିବେ, ଜଗିକି ଶୋଇଛନ୍ତି ସବୁଦିନ। ମାନେ ମୁଁ ଗେଟ୍ ଦେଇଦେଇକି ପଳେଇ ଆସିଛି, ଇଏ ଜଗିକି ବାହାର ପଟେ ଶୋଉଛି ସବୁବେଳେ। ସିଏ ସେଠି ଶୋଇଛି, ତା ପଛକୁ ଏଠି ଗୋଟେ ବଢ଼ିଆ ଗାଈଟେ ଶୋଇଛି। ଆସିକି ଏମିତି ଆସିକି ଚେକ୍ କଲା ବେଳକୁ ସବୁଦିନ ଏମିତି ଆସିକି ରାତି ଶୋଇଲେ, କାମ ତ ସବୁ ସରିଗଲାଣି, ତ ଶୋଇବାକୁ ଗଲାବେଳେ ମୁଁ ସବୁବେଳେ ଚେକ୍ କରିଦିଏ, ଗେଟ୍ ଚେକ୍ କରିଦିଏ ଦିଆହେଇଛି କ'ଣ। ଗେଟ୍ ତାଲା ପକେଇକି ଆମେ ଗଲୁ ଆମେ ଶୋଇବା ପାଇଁ ଘରେ। ଆମ ଗେଟ୍କୁ ଜଗିକି ସେଠି ଶୋଇଲା ଗାଈ। ସବୁଦିନ ଆସିକି ସେ ଗାଈ ସେଇଠି ଶୋଇବ ଗେଟ୍କୁ, ମାନେ ଗେଟ୍ ତାଲା ପଡ଼ିବ, ସେ ବାହାରିକିନା ସେ ଗାଈ ସେଇଠି ଶୋଇବ, ସେଇଠି କୁକୁର ଶୋଇବ। ଏମିତି ମାନେ ଦେଖନ୍ତୁ, ଆମେ ଆମର ସୁରକ୍ଷାରେ ଘର ଭିତରେ ଶୋଇଲେ, ସିଏ ତାଙ୍କର ଜଗିକି ବାହାରେ ଶୋଇଲେ। ଘର ତ କହନ୍ତିନି ମା ଜଗିକି ଘର ଶୁଅନ୍ତି, ସେଇଭଳିଆ ଆମ ଘର ଜଗିକି ମା ଶୋଉଛନ୍ତି, ଗୋମାତା। ତ ଚାଲନ୍ତୁ, ଖାଇବା ପିଇବା ତ ସବୁ ସରିଗଲା। ସବୁ ଯାଇଥିଲି ଗେଟ୍ ଫେଟ୍ ଦେବାକୁ, ତ ଆସିଲି। ଆଉ ଭିଡ଼ିଓଟି ବି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥରେ ବି ରୁହନ୍ତୁ। ଆଉ ବେଶୀ ତ ଖୁସି ଲାଗୁଛି, ଆମେ କବାଟ ଦେଇକି ଘରେ ଶୋଉଛୁ, ସିଏ ଆମକୁ ଜଗିକି ବାହାରେ ଶୋଉଛି।